ତ hello friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୋର ଏକ ନୂଆ ରେସିପିକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଦେଖିପାରୁଥିବେ, ପୁରା ସାଧା ଉପରେ ଅଛି ତରକାରୀଟି। ତ ପ୍ରଥମେ ମୁଁ ଏଠୁ ଆଳୁକୁ ଭଲ ଭାବରେ ସରୁ ସରୁ ସାଇଜ୍ କରି କାଟି ନେଇଥିଲି ଏବଂ ତାକୁ କଡ଼େଇରେ ପକାଇ ସେଥିରେ ମୁଁ ହଳଦୀ, ଲୁଣ ପକାଇ ତାକୁ କିଛି ସମୟ କଭର୍ କରିନେଇଥିଲି ଓ ତା ସହିତ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିଥିଲି। ଆଳୁ କିଛି ସିଝି ସାରିବା ପରେ ତ ମୁଁ ସେଥିରେ ବାଇଗଣ ଆଡ଼୍ କଲି ଓ ବାଇଗଣ ଆଡ଼୍ କରିକି ତାକୁ 5ରୁ 10 ମିନିଟ୍ କଭର୍ କରିକି ଛାଡ଼ିଦେଲି। ତ ଏବେ ମୁଁ ଚେକ୍ କରିବି ଆମର ଆଳୁଟି ସିଝିଛି କି ନାହିଁ। ତ ଦେଖିପାରୁଥିବେ, ଏଠି ଆମର ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଚାଲନ୍ତୁ, ଏବେ ଆମେ ୟାକୁ ବାହାର କରିନେବା ଗୋଟେ ପାତ୍ରକୁ। ତ ମୁଁ ବାହାର କରିନେଲି। ତ ଏବେ କଡ଼େଇକୁ ଭଲ ଭାବରେ ସଫା କରି ନେଇ ଆସିଛି। ତ କଡ଼େଇଟି ଗରମ ହେଲା ପରେ ତ ଏବେ ଆମେ ସେଥିରେ ତେଲ ପକାଇବା। ତ ଦେଖିପାରୁଥିବେ, ମୁଁ ଏଠି ସିଝେଇକି କାଢ଼ି ନେଇଛି, ସେଇଟା ଆପଣମାନଙ୍କୁ ଦେଖାଉଥିଲି। ତ ଟମାଟୋ, ବାଇଗଣ, ତ ଆଳୁ, ତ କେମିତି ସାଧା ତରକାରୀ ରନ୍ଧାଯିବ ସେଇଟା ଆଜି ଆପଣମାନଙ୍କୁ ଶିଖେଇବି। ତ ଦେଖିପାରୁଥିବେ, କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇଲି ଏବଂ କିଛି ଫୁଟଣ ପକାଇଲି। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଚାମଚ ଫୁଟଣ ଦେଇନେବା। ତ ଫୁଟଣର ଫ୍ଲେଭର୍ ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି ଏବଂ ଏଥିରେ ଶୁଖିଲା ଲଙ୍କା ମୁଁ ଚାରି ପାଞ୍ଚଟି ରଖିଥିଲି, ତାକୁ ପକାଇ ନେଲି। ତା ସହିତ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କଲି। ତ ଦେଖିପାରୁଥିବେ, ତ ଏଇଠି ମୁଁ ଶୁଖିଲା ଲଙ୍କା ପକାଇ ନେଲି। ତାକୁ କିଛି ସମୟ ଭାଜିଲା ପରେ ତ ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ଭାଜିଦେଲି। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିବେ, ତା'ର ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ତ ଏବେ ସେଥିରେ ଆମେ ଭୃସୁଙ୍ଗ ପତ୍ର ଆଡ଼୍ କରିବା। ଭୃସୁଙ୍ଗ ପତ୍ର ସ୍ମେଲ୍ ବହୁତ ହିଁ ବଢ଼ିଆ ଥାଏ। ତ ଦେଖିପାରୁଥିବେ, ମୁଁ ଗୋଟେ ପକାଇ ନେଲି ଭୃସଙ୍ଗ ପତ୍ର ଏବଂ ଏବେ ଆମେ କ'ଣ କରିବା, କିଛି କଲର୍ ଲଙ୍କା ଦେଇଦେବା। ତ ମୁଁ ଏବେ ଏଥିରେ କିଛି କଲର୍ ଲଙ୍କା ଆଡ଼୍ କଲି। ତାପରେ ସିଝେଇ ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେଲି। ଦେଖିପାରୁଥିବେ, କେତେ ଜୋରସେ କଡ଼େଇ ଆମର ତାତି ଯାଇଥିଲା। ଯେହେତୁ ମାଟି ଚୁଲିରେ ହେଉଛି, ତ କଡ଼େଇଟି ସ୍ୱାଭାବିକ ଭାବରେ ତାତିବ। ତ ଆପଣମାନେ ଦେଖୁଥିବେ, ଏଇଠି ଆମର ପ୍ରସ୍ତୁତ ହେଇଗଲା। ତ ସିଝେଇ ରଖିଥିବା ପରିବାକୁ ଆମେ ଏଥିରେ ଏବେ ଆଡ଼୍ କରିବା। ଯେଉଁ ଆଳୁ, ବାଇଗଣ, ଟମାଟୋ ସିଝେଇ ରଖିଥିଲୁ, ତାକୁ ମଧ୍ୟ ଆଡ଼୍ କରିନେଲି। ତ ତରକାରୀ ଏବେ ଆମର ପ୍ରସ୍ତୁତ। ତାକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଫୁଟି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ।
내게로 와서 melt my heart. 봄의 향기를 담은 그대를 보며 그냥 웃음만 짓게 돼. Don't know what to say. You are just like one spring day.
ଏଠି ଦେଖିପାରୁଥିବେ, ତରକାରୀର କଲର୍ କେତେ ମସ୍ତ ପଳେଇ ଆସିଛି ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣ ରୁଟି ସହିତ ଖାଇପାରିବେ, ତା ସହିତ ଗରମ ଭାତ ସହିତ ବି ଖାଇପାରିବେ। ରହିଲି, ବାଏ ବାଏ।